ସମ୍ବଲପୁରଠାରେ ପରିବେଶ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଅଭିନବ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୟାସ କରାଯାଇଛି। ସମ୍ବଲପୁରର ବୁଢ଼ାରଜା ବନ ସଂରକ୍ଷଣ ସମିତି ପକ୍ଷରୁ ସହରର ବୁଢ଼ାରଜା ପାହାଡ଼ଠାରେ ଥିବା ବୃକ୍ଷମାନଙ୍କ ସହ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଏଭଳି ପ୍ରୟାସ କରାଯାଇଥିଲା। ଏଥିରେ ସହରର ବହୁ ଲୋକ ସାମିଲ ରହି ଗଛକୁ ରାକ୍ଷୀ ବାନ୍ଧି ସୁରକ୍ଷା ଦେବାକୁ ସଂକଳ୍ପ ନେଇଥିଲେ। ଏହା ସହ ସମସ୍ତେ ଗୋଟିଏ ଗୋଟିଏ ଗଛକୁ ଭାଇ ଭାବରେ ରାକ୍ଷୀ ବାନ୍ଧି ତାର ସୁରକ୍ଷା ଯେଭଳି ଭାବରେ ନିୟମିତ ଭାବରେ ନେବେ, ସେ ନେଇ ସେମାନେ ଶପଥ ପାଠ କରିଥିଲେ। ଏଥିରେ ବୁଢ଼ାରଜା ବନ ସଂରକ୍ଷଣ ସମିତିର ସଭାପତି ମେଘୁ ମୁଣ୍ଡା, ଉପସଭାପତି ତ୍ରିବିକ୍ରମ ପୋଢ଼, ସମ୍ପାଦକ ଫରେଷ୍ଟର ଭାରତୀ ମହାନନ୍ଦଙ୍କ ସମେତ ସମିତିର ସମସ୍ତ ସଭ୍ୟମାନେ ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୁଇଁ ମେଘ ମୁଣ୍ଡା, ଆମର ବୁଢ଼ା ରାଜା ଭିଏସ୍ଏସ୍ର ପ୍ରେସିଡେଣ୍ଟ। ଆଉରୁ ଆମେ ପ୍ରତିବର୍ଷ ଆମର ଏଇ ବନ ଏବଂ ପରିବେଶ ସୁରକ୍ଷା ଲାଗି ଆମେ ସଚେତନ ଲାଗି ଏଥିରେ କାର୍ଯ୍ୟକ୍ରମଟା କରି ଆସୁଛୁଁ। ଗଛ ସହିତ ତାର୍ମାନେ ରକ୍ଷାବନ୍ଧନ। ଆମର ଗଛକେ ତାର୍ମାନେ ଆମେ ଭାଇ ହିସାବରେ ମାନମା ହେଲେ ଯାଇକିରି ଆମେ ଗଛ ଯଦି ନେଇ କାଟମା, ଆମେ ଭାଇ ହିସାବରେ ମାନଲେ ଆଉ ଗଛ କଟା ନାଇଁ ହେଇପାରେ। ଏଥିଲାଗି ବୋଲି ଏଇଟା ସଚେତନ ଲାଗି ବୋଲିକିରି ଏଇଟା ଏଇ ପ୍ରୋଗ୍ରାମ ଗୁଡ଼ାକ ଆମେ କରି ଆସୁଛୁ। ଏଇଟା ଆମର 12-13 ବର୍ଷ ହେଇଗଲାଣି ପ୍ରୋଗ୍ରାମଟା କରି ଆସୁଛୁ। ଆରୁ ମୁଇଁ ଆହୁରି ଆମର ଯେତେ ବନ ସଂରକ୍ଷଣ ସମିତି ଅଛି ଆମର ରାଜ୍ୟର, ସମସ୍ତଙ୍କୁ କହିମି ଯେ ସେମାନେ ବି ଏଇ ଉତ୍ସବଟା ପାଳନ କରିବେ। ଏଥିଲାଗି ମୁଇଁ ଅନୁରୋଧ କରୁଛି ସେମାନଙ୍କୁ, ସେମାନେ ଉତ୍ସବଟା ପାଳନ କରିବେ। ଆରୁ ପରିବେଶଟା ଇହାଦେ ଯେନ୍ତା କ୍ଲାଇମେଟଟା ହେଇଗଲାନ ଯେ ତାନେ କ୍ଲାଇମେଟର ସନ୍ତୁଳନ ରହି ନାଇଁ ପାରବାର୍। ହଁ, ହେଥିଲାଗି ବୋଲି ଦେଖୁଛନ୍ ଏବେ କେତେ ଆମେ ବର୍ଷା ମାସେ କେତେ ବନ୍ୟା, କେନ ମରୁଡ଼ି। ହଁ, ସନ୍ତୁଳନ ନାଇଁ ରହିବାର ଯୋଗୁଁ ଇ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକ ଆସୁଛି। ବେଲେ ଏଥିଲାଗି ବୋଲିକିରି ଆମେ ସଚେତନ ହେଇକି ଯେନ୍ ବନ ଏବଂ ପରିବେଶକୁ ସୁରକ୍ଷା ରଖିପାରମା ହେଲେ ଯାଇକିରି ଆମେ ଏଇ ସବୁରୁ ତାର୍ମାନେ ଆମେ ପାର ପାଇପାରମା, ଆମର ଜୀବନଟା ରକ୍ଷା କରିପାରମା।
ଆଜ୍ଞା, ଏଇଟା ଆମର ବନ ସଂରକ୍ଷଣ ସମିତି ତରଫରୁ ଆମେ ଗୋଟେ ଫି ବର୍ଷଟା ବହୁତ ବରଷ ହେଲାନ କରି ଆସୁଛୁଁ। ରାକ୍ଷୀ ପୁନି ଯେନ୍ ହଉଛେ ଆମର ଗହ୍ମା ପୂର୍ଣ୍ଣିମା, ତ ଆମେ ସେ ଦିନ କରସୁଁ। ତ ଦିନକର ଆଗରୁ ଆମେ ଏଇ ଜିନିଷଟାକେ ପାଳନ କରୁଛୁଁ। ତ ଏଇଟା କାଏଁଥିଲାଗି ପାଳନ କରୁଛୁ? ଗଛଟା ଯେହେତୁ ଆମର ଏଛିନିକା ଯେନ୍ ଜଳ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ, ଏ ସବୁକେ ଦେଖିକିରି ଆମେ ଗଛକେ ସଂରକ୍ଷଣ କରି କରି ଆମେ ବନ ସଂରକ୍ଷଣ ସମିତି କରିକରି ଆମେ ଇ ବୁଢ଼ା ରଜା ପାହାଡ଼ଟାକେ ବଞ୍ଚେଇଛୁ। ସମସ୍ତେ ଲଡ଼ି ଲୁଡ଼ା କରି ଗଛ ଲଗେଇ ସମସ୍ତଙ୍କର ସହଯୋଗ ବଳରେ ହେଇପାରେ। ପ୍ରଶାସନ ବି ଆମକୁ ସହଯୋଗ କରିଛନ୍। ପ୍ରଶାସନର ସହଯୋଗ, ଆମର ସମସ୍ତଙ୍କର ସହଯୋଗ ବଳରେ ଆଜ ଜଙ୍ଗଲଟା ବହୁତ ସୁନ୍ଦର ଦେଖାଯାଉଛେ। ଯେନ୍ଟାକି ପାହାଡ଼ଟା ଆମର ଲାଡ଼ୁ ହେଇଯାଇଥିଲା ନ, ଭଗବାନଙ୍କର ଦୟାରୁ ସମଗ୍ର ସହଯୋଗ ବଲେ ଆଜ ବହୁତ ସୁନ୍ଦର ଦେଖାଯାଉଛି।
ଏଛେନ୍ ଆମେ ସବୁ ପର୍ବପର୍ବାଣୀ ସବୁ କରସୁଁ। ରାକ୍ଷୀ ଭାଇ ବନେଇକରି ରାକ୍ଷୀ ବାନ୍ଧସୁଁ, ପୁଅ ଜୁଉଁତିଆ ବି କରସୁଁ, ହୋଲି ବି ଖେଲସୁଁ। ନିଜର ପରିବାର ଯେନ୍ତା ହୋଲି ଖେଲସୁଁ, ହେନ୍ତା ଆମର୍ ଗଛକେ ବି ଆମର୍ ପରିବାର ଭାବସୁଁ ଆର୍ ଆମେ ହୋଲି ଖେଲସୁଁ। ସେଥିର୍ଲାଗି ଆମେ ଆଗରୁ ଦିନେକର ଆଗରୁ ଗଛକେ ରାକ୍ଷୀ ବାନ୍ଧସୁଁ।
ଝିଅ ପୁଅ ସମସ୍ତଙ୍କୁ ଡାକିକରି ଝିଅମାନଙ୍କୁ ଆମେ ବତାଲୁ ଯେ ରାକ୍ଷୀ ବନ୍ଧନ ସମସ୍ତଙ୍କୁ ଭାଇ ଭାଇ ବୋଲୁଛ, ଆମର ଗଛକୁ ଭାଇ ହିସାବରେ କୁହ ଯେ ଦୁନିଆରେ ସମସ୍ତେ ଗଛ ଆର୍ ନାଇଁ କାଟି ପାରନ୍ ବୋଲେ ଭାଇ ବହେନ ମାନେ ସମସ୍ତେ ବୁଝିଲେ ଯେ ଗଛ ଆମର ଭାଇ ବୋଲିକିରି ଚାଲି ଯାଇଛେ। ଆଉ ଏଛେନ୍ ଗଛ ଆମର ଆମେ ଟାଉନ ଭିତରେ ବି ଦେଖ ଏତେ ଜଙ୍ଗଲ ବଢ଼େଇ କରି ରଖଲୁନ। ସମସ୍ତେ ଭାଇ ବହେନ ସବୁ ବୁଝିଗଲେନ ଗଛ ଆମର କାଣା। ଗଛ ହଉଛେ ଆମର ପରିବେଶ। ଗଛ ଆମକୁ ହାୱା ପବନ କେତେ ଦେଉଛେ ଯେ ଆମର ଭାଇ ହିସାବରେ ବାଗିର ରହୁଛେ। ଆରମ୍ଭ ନୁ ଲାଷ୍ଟ ତକ ଆମର ମଣିଷ ସାଙ୍ଗେ ଚାଲୁଛେ। ବହେନ ମାନେ ସମସ୍ତେ ବୁଝିଲେନ, ସେଥିଲାଗି ଆମେ ପାଲତେ ଆଉଛୁ।
ଗୋଟେ ଜିନିଷ ଆପଣମାନେ ଦେଖୁଥିବେ ଯେ ଲୋକମାନେ ଗଛର ଉପକାରିତାକେ ବୁଝି ନାଇଁ ପାରିକରି ବହୁତ ଜାଗାରେ ଗଛମାନଙ୍କୁ କାଟି ଦଉଛନ୍। ତ ଗଛର ସୁରକ୍ଷା କରବାର ଲାଗି, ଗୋଟେ ଜନସଚେତନତା ସୃଷ୍ଟି କରବାର ଲାଗି ବୁଢ଼ାରଜା ବନ ସଂରକ୍ଷଣ ସମିତି ପକ୍ଷରୁ ଆମେ ରକ୍ଷାବନ୍ଧନ ଉତ୍ସବ ପାଳନ ଆରମ୍ଭ କଲୁ। ଆମର ଯେନ୍ ଭଉଣୀମାନେ ଅଛନ୍, ସେମାନେ ସମସ୍ତେ ଗଛକୁ ନିଜର ଭାଇ ଭାବିକରି ରାକ୍ଷୀ ବାନ୍ଧସନ୍ ଆଉ ସେମାନେ ସମସ୍ତଙ୍କୁ ଅନୁରୋଧ କରସନ୍ ଯେ ଏଇ ଗଛ ଆମର ଭାଇ ଏ ଆଉ ଆମର ଭାଇର ସୁରକ୍ଷା କର୍ମା, ଆମର ଭାଇକେ ନାଇଁ କାଟବ ବୋଲିକରି ସମସ୍ତଙ୍କୁ ସଚେତନ କରାହେସି। ତ ସେ ଦୃଷ୍ଟିରୁ ଆମର ଭାରତୀୟ ସଂସ୍କୃତିରେ ଏଇ ଯେଉଁ ରକ୍ଷାବନ୍ଧନ ପର୍ବ ପାଳନ କରାହଉଛେ, ଏଇଟା ଆମେ ବୃକ୍ଷମାନଙ୍କର ପାଖରେ ଏଇଟା କରିକି ସମସ୍ତଙ୍କୁ ଗୋଟେ ସନ୍ଦେଶ ଦଉଛୁ ଯେ ବୃକ୍ଷର ରକ୍ଷା କରୁନ୍, ବୃକ୍ଷକେ ନାଇଁ କାଟୁନ୍।